ସମ୍ବଲପୁରରେ ପ୍ରଣବଙ୍କ ପାୱାର ଶୋ। ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ ସହିତ ନେଲେ ଆଶୀର୍ବାଦ। କହିଲେ, ସମ୍ବଲପୁର ମୋ ଘର, ବିକଶିତ ଓଡ଼ିଶା ଗଠନ ଆମର ସ୍ୱପ୍ନ। ବିଜେଡିରୁ ସମ୍ବଲପୁର ପାଇଁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ। ଖୁବ୍ ଶୀଘ୍ର ଆସିପାରେ ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 75 ବିଧାନସଭା ଆସନ ସହିତ 6 ଲୋକସଭା ଆସନ ପାଇଁ ହୋଇପାରେ ପ୍ରାର୍ଥୀ ଘୋଷଣା। ସେପଟେ ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ବିଜେଡିରେ ଯୋଗଦେଲେ ଟିଟଲାଗଡ଼ର ଟାଣୁଆ ନେତା ସୁରେନ୍ଦ୍ର ସିଂ ଭୋଇ। ଆଜି ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 3 ଲୋକସଭା ସମେତ ବିଧାନସଭା ଆସନ ଲାଗି ହୋଇପାରେ ନାଁ ଘୋଷଣା। ଗତକାଲି ଦିଲ୍ଲୀ କୋର୍ କମିଟି ବୈଠକରେ ପ୍ରାର୍ଥୀ ତାଲିକାରେ ବାଜିଛି ମୋହର। ବିଜେପି ଛାଡ଼ିଲେ ପ୍ରକାଶ ବେହେରା। ଦଳର ପ୍ରାଥମିକ ସଦସ୍ୟତା ପଦରୁ ଦେଲେ ଇସ୍ତଫା। ରାଜ୍ୟ ବିଜେପି ସଭାପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ବିଜେଡିରେ ମିଶିବା ନେଇ ଚର୍ଚ୍ଚା। ବିଜେଡି ଟିକେଟରୁ ସାଲେପୁରରୁ ହୋଇପାରନ୍ତି ପ୍ରାର୍ଥୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ ଆଲୋଚନା। କୃଷି, ସ୍ୱାସ୍ଥ୍ୟ, ନାରୀ ଶକ୍ତି, ଜଳବାୟୁ ସମେତ ବିଭିନ୍ନ ପ୍ରସଙ୍ଗରେ ମତ ରଖିଲେ ମୋଦି। କହିଲେ, 3 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ରହିଛି ଲକ୍ଷ୍ୟ। ନିର୍ମାଣ କଲେଣି 2 ଲକ୍ଷ ଆରୋଗ୍ୟ ମନ୍ଦିର। ନମୋ ଡ୍ରୋନ୍ ଯୋଜନାକୁ ନେଇ ଖୁସି ମହିଳା। ଏବଂ ମାଡ଼ି ଆସୁଛି ଖରା। ଆଗାମୀ 2 ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। କିଛି ଜିଲ୍ଲାରେ 40 ଡିଗ୍ରୀ ଛୁଇଁପାରେ ତାତି। ଗତ 24 ଘଣ୍ଟାରେ 48 ଡିଗ୍ରୀ ଉପରେ 5ଟି ସହରର ତାପମାତ୍ରା। କିଛି ସ୍ଥାନରେ କାଳବୈଶାଖୀ ବର୍ଷାରୁ ତାତିରୁ ଦେଇପାରେ ମୁକ୍ତି।